ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ଗୃହ କାମ ସୁରୁଖୁରୁରେ ପରିଚାଳନା ପାଇଁ ସବୁ ଦଳ ସହ ଆଲୋଚନା କରିଛନ୍ତି ବାଚସ୍ପତି। ହେଲେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି ଯେ ବିରୋଧୀଙ୍କର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ସବୁ ଦଳ। ତେବେ ଅଧିବେଶନ ବେଳେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଦିନକୁ ଗୋଟିଏ ନୁହେଁ ବରଂ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ କହିଛନ୍ତି ବିରୋଧୀ। ଏହାସହ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବାକୁ କହିଛନ୍ତି ସବୁ ଦଳ। ସେପଟେ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଉପରେ ସଂକ୍ଷିପ୍ତ ଭାଷଣ ପାଇଁ କହିଛନ୍ତି ବାଚସ୍ପତି ଏବଂ ଆଲୋଚନା ପରେ ଦିନକୁ ଦୁଇଟି ମୁଲତବୀ ପ୍ରସ୍ତାବ ଗ୍ରହଣ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଘଣ୍ଟାଏ ଭିତରେ ଜିରୋ ଆୱାର ଆଉ ଅନ୍ୟାନ୍ୟ ଅନେକ ସବଜେକ୍ଟ ଅଛି, ତାପରେ ଏଡଜର୍ନମେଣ୍ଟ ଆସିବ। ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଦୁଇଟି ଏଡଜର୍ନମେଣ୍ଟ ଆସିବା ପାଇଁ, କାରଣ ଯାହାଦ୍ୱାରା ୱାଇଡର ସବଜେକ୍ଟ ଉପରେ ଆଲୋଚନା ହେଇପାରିବ। ମନା କରିନି, ତା ଉପରେ ଆଲୋଚନା କରିକି ମଧ୍ୟ ନିଷ୍ପତ୍ତି କରିବ।
ଗୃହରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ଘଟଣାକୁ ଏକ ରାଜନୀତିକ ପ୍ରସଙ୍ଗ ଭାବେ ଉଠାଇବ କଂଗ୍ରେସ। ଏହାସହ ବେକାରୀ ସମସ୍ୟାକୁ ମଧ୍ୟ ଅସ୍ତ୍ର କରିବ ହାତ। ସେପଟେ ଧାନର ଅଭାବୀ ବିକ୍ରି, ମଣ୍ଡିରେ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ସମସ୍ୟାକୁ ବିଧାନସଭାରେ ଉଠାଇବ ବିଜେପି। ହେଲେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
ଯେଉଁ ଖଣି ମାଫିଆ ବିଷୟରେ ବହୁତ ଆଲୋଚନା ହୁଏ ବାହାରେ ଏବଂ କୁହାଯାଏ ଯେ ସେ ଖଣି ମାଫିଆର ଗୋଟିଏ ମୁଣାରେ ବିଜେପି ଦଳ, ଆଉ ଗୋଟେ ମୁଣାରେ ବିଜେଡ଼ି ଦଳ, ଏବଂ ଅତୀତରେ କୁହାଯାଏ ସେ ମଧ୍ୟ କୁଆଡ଼େ ଅନ୍ୟ ଦଳ ସାଙ୍ଗରେ ବି ସମ୍ପର୍କ ରଖିଥିଲା। ତାର ଇଏ ହେଉଛନ୍ତି କମ୍ପାନୀର କର୍ମକର୍ତ୍ତା। ତ ଉତ୍ତର ଦେଉଛି, ବିଧାନସଭାରେ କ'ଣ ସବୁ ଉଠିବ।
ପ୍ରସଙ୍ଗ ତ ବାତ୍ୟା ଯେଉଁ ହେଇଯାଇଛି ଫନି, ସେ ବିଷୟରେ ଅଛି, ଧାନର ଅଭାବୀ ବିକ୍ରି ବିଷୟରେ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ, ଗୋଟିଏ ମାସରେ ମାନେ ହତ୍ୟା ଅଭିଯୋଗ ଗୁଡ଼ାକ ରହିଛି ଏବଂ ଅନ୍ୟାନ୍ୟ ଆଉ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗମାନଙ୍କ ଆମେ ଆଲୋଚନା କରିବୁ।
କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିସାରିଛନ୍ତି, ବିଜେଡିଏଲପି ମିଟିଂ ପରେ ସବୁ ପ୍ରସଙ୍ଗ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ଦେବେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ଜୁନ୍ 28 ତାରିଖରେ ସରକାର ଉପସ୍ଥାପନ କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।